ପଶ୍ଚିମବଙ୍ଗରେ ଡାକ୍ତରଙ୍କ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆଲୋଚନା ପାଇଁ ମମତା ବାନାର୍ଜୀ ଦେଇଥିବା ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି ଆନ୍ଦୋଳନରତ ଜୁନିୟର ଡାକ୍ତର ସଂଘ। ସ୍ୱାସ୍ଥ୍ୟ ବିଭାଗ ଆଗରେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ସେପଟେ ସୁପ୍ରିମକୋର୍ଟ ତୁରନ୍ତ ଜୁନିୟର ଡାକ୍ତର ଆନ୍ଦୋଳନ ପ୍ରତ୍ୟାହାର କରି କର୍ମକ୍ଷେତ୍ରକୁ ଫେରିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ନ୍ୟାୟ ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। କୋଲକାତା ଲଜ୍ଜା ମାମଲାରେ ଜାରି ରହିଥିବା ଅଚଳାବସ୍ଥାକୁ ତୁଟାଇବା ପାଇଁ ଆନ୍ଦୋଳନକାରୀଙ୍କୁ ଆଲୋଚନା ପାଇଁ ଟେବୁଲକୁ ଡାକିଥିଲେ ମମତା ବାନାର୍ଜୀ। ହେଲେ ସରକାରଙ୍କ ପକ୍ଷରୁ କରାଯାଇଥିବା ଇମେଲର ଭାଷାକୁ ଅସମ୍ବେଦନଶୀଳ ଦର୍ଶାଇ ଆଲୋଚନା ନିମନ୍ତ୍ରଣକୁ ଆନ୍ଦୋଳନକାରୀ ଡାକ୍ତର ପ୍ରତ୍ୟାଖ୍ୟାନ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏନ୍ଏସ୍ ନିଗମ ଇମେଲ କରି ଲେଖିଥିଲେ, ଏକ ଛୋଟ ପ୍ରତିନିଧି ମଣ୍ଡଳ ଅର୍ଥାତ୍ ସର୍ବାଧିକ 10 ଜଣିଆ ପ୍ରତିନିଧି ମଣ୍ଡଳ ସହ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆଲୋଚନା ପାଇଁ ଆପଣ ନବାନ୍ନ ବା ସଚିବାଳୟକୁ ଆସିପାରିବେ। ଅନ୍ୟପଟେ ଆନ୍ଦୋଳନକାରୀ ଡାକ୍ତର କହିଛନ୍ତି, ଯାହାଙ୍କ ଇସ୍ତଫା ଦାବି କରାଯାଉଛି ସେହି ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କ ମେଲ୍ ଆସିବା ଦୁର୍ଭାଗ୍ୟଜନକ। ଇମେଲର ଭାଷା ଆନ୍ଦୋଳନକାରୀ ଡାକ୍ତରଙ୍କ ପାଇଁ ଅପମାନଜନକ ଓ ସମ୍ବେଦନହୀନ। ଯଦିଓ ସରକାରଙ୍କ ସହ ଆଲୋଚନା ପାଇଁ ବାଟ ଫିଟିଛି, ତଥାପି ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।